ଅଷ୍ଟ୍ରେଲିଆଠାରୁ 2023 ବିଶ୍ୱକପ୍ର ବଦଲା ନେଇଥିଲା ଆଫଗାନିସ୍ତାନ। ଆଜି ଭାରତର ପାଳି। ବିଜୟର ହ୍ୟାଟ୍ରିକ୍ ସହିତ 2023 ବିଶ୍ୱକପ୍ ଫାଇନାଲର ବଦଲା ନେବ ଟିମ୍ ଇଣ୍ଡିଆ। ଆଜି ଜିତିଲେ ଗ୍ରୁପରେ ଶୀର୍ଷରେ ରହିବା ସହିତ ସେମିଫାଇନାଲକୁ କ୍ୱାଲିଫାଏ କରିବ ରୋହିତଙ୍କ ଦଳ। ଆଜିର ବିଜୟ ପରେ 6 ପଏଣ୍ଟ ସହିତ ଟେବୁଲର ଟପ୍ କରିବ ଇଣ୍ଡିଆ। ସେ ଗ୍ରାଫିକ୍ସ ଆମେ ଦେଖିବା ପାଇଁ ଚାହିଁବା ଯେ ଆଜି ଜିତିଲେ, ହାରିଲେ ଏବଂ ବର୍ଷା ହେଲେ ଦଳ ଉପରେ କେତେ ଇମ୍ପାକ୍ଟ ପଡ଼ିବ। କିଛି ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବା। ଆଜିର ଦମଦାର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ମ୍ୟାଚ୍ ଯଦି ଆଜି ଭାରତ ଜିତି ଯାଉଛି, ତାହେଲେ କ'ଣ ହେବ, ସେଇ ତଥ୍ୟଟି ଆପଣ ଜାଣନ୍ତୁ। ଆଜିର ବିଜୟ ପରେ 6 ପଏଣ୍ଟ ସହିତ ଟେବୁଲ ଟପ୍ କରିବ ଇଣ୍ଡିଆ। ଅଷ୍ଟ୍ରେଲିଆ ପାଖରେ ରହିବ 2 ପଏଣ୍ଟ ଭାରତ ଜିତିଲେ। କିନ୍ତୁ ଯଦି ଆଜି ଭାରତ ହାରିଯାଉଛି, ତାପରେ କ'ଣ ହେବ? ଆଜି ଭାରତ ହାରିଲେ ଭାରତ ଅଷ୍ଟ୍ରେଲିଆରେ 4-4 ପଏଣ୍ଟ ଭାଗ କରିବେ। ଆଫଗାନିସ୍ତାନ ବାଂଲାଦେଶ ମୁକାବିଲା ନିର୍ଣ୍ଣୟ କରିବ ଗ୍ରୁପ୍ ୱାନ୍ର ଟପ୍ ଟୁ। ଠିକ୍ ସେମିତି ଭଲ ନେଟ୍ ରନ୍ ରେଟ୍ ଥିବା ଦଳ ସେମିଫାଇନାଲ ଟିକେଟ୍ କାଟିବ। କିନ୍ତୁ ବର୍ଷା ହେଲେ, ଆଜିର ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହେଲେ ଭାରତକୁ ଫାଇଦା ମିଳିବ। 5 ପଏଣ୍ଟ ସହିତ ଟେବୁଲ ଟପ୍ରେ ରହି ସେମିଫାଇନାଲକୁ ଟିକେଟ୍ କାଟିବ ରୋହିତ ବ୍ରିଗେଡ୍। ଅଷ୍ଟ୍ରେଲିଆ ପାଖରେ ରହିବ 3 ପଏଣ୍ଟ। ମିଚେଲଙ୍କ ଦଳର ଶେଷ ସୁଯୋଗ ଆଫଗାନିସ୍ତାନ ବିପକ୍ଷରେ ବାଂଲାଦେଶର ବିଜୟ। ଗତକାଲି ଆମେରିକାକୁ ହରାଇ ସେମିଫାଇନାଲ ଟିକେଟ୍ ହାତେଇଛି ଇଂଲଣ୍ଡ। ଆଜିର ମ୍ୟାଚ୍ ଜିତିଲେ ଇଂଲଣ୍ଡ ସହିତ ସେମିଫାଇନାଲ ଖେଳିବ ଭାରତ। 27 ଜୁନକୁ ଗୁଏନାରେ ଖେଳାଯିବ ସେମିଫାଇନାଲ ମ୍ୟାଚ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଟି20 ଖେଳାଯାଇଛି, ଯାହା ବି ୱାର୍ଲଡ କପ୍ରେ ମ୍ୟାଚ୍ ହୋଇଛି ଉଭୟଙ୍କ ଭିତରେ, ତାକୁ ଯଦି ଆପଣ କମ୍ପେୟାର କରିବେ, ଟି20ରେ 31 ଥର ମୁହାଁମୁହିଁ ହୋଇଛନ୍ତି, ଭାରତ 19 ଥର ଜିତିଛି ଏବଂ ଏଠି 11 ଥର ଜିତିଛି ଅଷ୍ଟ୍ରେଲିଆ। ଭାରତ ଜିତିଛି ବିଶ୍ୱକପ୍ରେ ତିନିଟି ମ୍ୟାଚ୍, ମୋଟ ମୁହାଁମୁହିଁ ହୋଇଛନ୍ତି ପାଞ୍ଚ ଥର, ଯେଉଁ ଜାଗାରେ ଭାରତ ତିନି ଥର ଜିତିଥିବା ବେଳେ ଏଠି ଅଷ୍ଟ୍ରେଲିଆ ଜିତିଛି ମାତ୍ର ଦୁଇଟି ମ୍ୟାଚ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି। ଦମଦାର ପ୍ରଦର୍ଶନ କରିକି ଭାରତ ଆଗକୁ ଆଗକୁ ବଢୁଛି। ଆଜିର ଦିନରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହିତ ମୁକାବିଲା ଅଛି। କେମିତି ମ୍ୟାଚ୍ ଆପଣ ଆଶା କରୁଛନ୍ତି?
ଆଜିକା ମ୍ୟାଚ୍ ଅଷ୍ଟ୍ରେଲିଆ ପାଇଁ ତ do and die ଅଛି, ବଟ୍ ଭାରତ ପାଇଁ ବି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଏଟା। ଆଉ ଅଷ୍ଟ୍ରେଲିଆନ ବି ପର୍ଟିକୁଲାରଲି ପୁରା ଯଦି ଲିଗ୍ କୁ ଦେଖିବେ, ଏକ୍ସେପ୍ଟ ଆଫଗାନିସ୍ତାନ, ସେମାନେ କାହା ସାଙ୍ଗେ ପରାଜୟ ଟେଷ୍ଟ କରିନାହାନ୍ତି। ତ ତାଙ୍କ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ସେମାନେ ପ୍ରୁଭେନ୍ ଅଛନ୍ତି, ୱାର୍ଲଡ କପ୍ ଚାମ୍ପିୟନ୍ସ ବି ଅଛନ୍ତି। ଅବିକା କିଛି ମାସ ତଳେ ସେମାନେ ୱାର୍ଲଡ କପ୍ ବି ଇଣ୍ଡିଆ ଭାରତରୁ ଜିତିଲେ। ତ ତାଙ୍କ ଟିମ୍ ଯୋଉ ଅଛି, କମ୍ବିନେସନ୍ସ ବହୁତ ହି ଭଲ ଅଛି। ତେଣୁ ଆଜିକା ମ୍ୟାଚ୍ ଭାରତ ପାଇଁ ଏତେ ଇଜି ହବନି, ବଟ୍ ଇଣ୍ଡିଆ ଭାରତର ଯୋଉ ମୋମେଣ୍ଟମ ଟା ବହୁତ ଭଲ ଅଛି ଆଉ ଟିମ୍ କମ୍ବିନେସନ୍ସ ବହୁତ ଭଲ ଅଛି। ତେଣୁ ଟିକେ ଏଜ୍ ଟିକେ ଅଧିକା ରହିବ ଭାରତ ପାଇଁ, ବଟ୍ ଆଜିକା ମ୍ୟାଚ୍ ନିଶ୍ଚୟ ଗୋଟେ ବହୁତ ଟକରାଟକରି ହବାର ବହୁତ ଚାନ୍ସେସ୍ ରହିବ।
ଆଫଗାନିସ୍ତାନ ବିପକ୍ଷରେ ଅଷ୍ଟ୍ରେଲିଆ ଗତ ମ୍ୟାଚରେ ହାରିଥିଲା। ଏହାର ହ୍ୟାଙ୍ଗଓଭର ଆଜି ଦେଖିବାକୁ ପାଇବା ଆମେ ଅଷ୍ଟ୍ରେଲିଆ ଭିତରେ?
ଟୁ ସମ୍ ଏକ୍ସଟେଣ୍ଟ ତାଙ୍କ ରହିବ, ତାଙ୍କ ଲେଭେଲ ଅଫ କନଫିଡେନ୍ସ ଟିକେ ଡାଉନ ହବ, ବଟ୍ ତାଙ୍କର ପାଖେ ଆଉ କୌଣସି ଉପାୟ ନାହିଁ, କୌଣସି ରାସ୍ତା ନାହିଁ। ଆଉ ଏ ମ୍ୟାଚଟା ନିହାତି ଦରକାର ଜିତିବା ପାଇଁ, ଅଦରୱାଇଜ ସେମାନେ ଆଉଟ୍ ହେଇଯିବେ ଏଇ ଟୁର୍ଣ୍ଣାମେଣ୍ଟରେ ମୋଷ୍ଟ ଲାଇକଲି। କାହିଁକି ଆଫଗାନିସ୍ତାନ ଟିମ୍ର ଯୋଉ ପରଫର୍ମାନ୍ସ ଦଉଛନ୍ତି, ବହୁତ ଭଲ ଦଉଛନ୍ତି ଆଉ ତାଙ୍କର ଯୋଉ ବିଜୟ ଅଷ୍ଟ୍ରେଲିଆ ସାଙ୍ଗେ ବହୁତ ଭଲ ବିଜୟ କରିଛନ୍ତି। ତେଣୁ ବାଂଲାଦେଶ ପାଇଁ, ବାଂଲାଦେଶ ଏଗେନଷ୍ଟ ତାଙ୍କୁ ବହୁତ ଇଜି ଲାଗିବ ତାଙ୍କୁ ଜିତିବା ପାଇଁ। ଯଦି ଅଷ୍ଟ୍ରେଲିଆ ଆଫଗାନିସ୍ତାନ ଜିତିଯିବେ, ତାହେଲେ ସେମାନେ ଥ୍ରୁ ହେଇଯିବ, ଭାରତ ସାଙ୍ଗେ ସେ ବି ଥ୍ରୁ ହେଇଯିବ। ଏଇଟା ମୋଷ୍ଟ ଲାଇକଲି, ଏଇ ଇକ୍ୱେସନଟା ବହୁତ ଲାଇକଲି ହେବାକୁ ଯାଉଛି। ବଟ୍ ଆଜ ଫାର ଏଜ ଭାରତ ପାଇଁ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି। ଅଷ୍ଟ୍ରେଲିଆ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ଦିଟା, ମାନେ ଇଭନ୍ ଅଷ୍ଟ୍ରେଲିଆନ ବି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି। ଆଉ ମ୍ୟାଚଟା ନିଶ୍ଚୟ ଆଜି ଟକରାଟକରି ନିଶ୍ଚୟ ହବ ଏଟା।
ଅଷ୍ଟ୍ରେଲିଆ ଶକ୍ତିଶାଳୀ ଦଳ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆମେ ଯଦି ପୁରା ପୂର୍ବ ରେକର୍ଡକୁ ଦେଖିବା ନା ସାର୍, ଉଭୟଙ୍କ ଭିତରେ ଯାହା ବି ମୁକାବିଲା ହେଇଛି, ତାରି ଭିତରେ ଇଣ୍ଡିଆ ଟିମ୍ ଆଗରେ ଅଛି। ଆପଣ ୱାର୍ଲଡ କପ୍ ଦେଖନ୍ତୁ କି ଟି20 କେବଳ ଫର୍ମାଟ୍ ଦେଖନ୍ତୁ, ଏଇ ଜାଗାରେ ଭାରତ ଆଗରେ ରହୁଛି। ଏବଂ ଗୋଟେ ଷ୍ଟ୍ରାଟେଜି ଏଠି କାମ କରୁଛି କି ଟିମ୍ ଇଣ୍ଡିଆର, ରୋହିତ ଶର୍ମାଙ୍କର ଗୋଟେ ଷ୍ଟ୍ରାଟେଜି କାମ କରୁଛି କି, ଯାହା ଅନ୍ତତଃ ପକ୍ଷେ ୱାର୍ଲଡ କପ୍ରେ ଆଜି ଦଳକୁ ଅପରାଜୟ କରିକି ରଖିଛି? ଆଜି ସେଇ ଷ୍ଟ୍ରାଟେଜି ରହିବ ନା ଆଉ କିଛି ନୂଆ ଷ୍ଟ୍ରାଟେଜି ଅଷ୍ଟ୍ରେଲିଆ ପାଇଁ ରହିପାରେ ରୋହିତ ଶର୍ମାଙ୍କର?
ରୋହିତ ଶର୍ମାର କୌଣସି ଷ୍ଟ୍ରାଟେଜି କିଛି ଚେଞ୍ଜେସ୍ ରହିବନି। ସେମ୍ ଟିମ୍ 99% ରିଟେନ୍ କରିବେ। ଆପଣଙ୍କ ଯୋଉ ପର୍ଟିକୁଲାରଲି 1, 2, 3 ବ୍ୟାଟ୍ସମ୍ୟାନ୍ ଅଛି, ସବୁ ପାୱାର ପ୍ଲେ କୁ ଫୁଲ ୟୁଟିଲାଇଜେସନ କରିବେ। ଭାରତର one of the best batsman ତ ଅଛନ୍ତି, ୱାର୍ଲଡ କ୍ଲାସ ବ୍ୟାଟ୍ସମ୍ୟାନ ଦି ଜଣ, ରୋହିତ ଶର୍ମା ଆଉ ବିରାଟ କୋହଲି, ଦି ଜଣ ସେଇ ଓପନିଂ ପାର୍ଟନରସିପ ଯିବେ ଆଉ ଟୋଟାଲ ପାୱାର ପ୍ଲେ କୁ ୟୁଜ କରିବେ, ତାକୁ ଫୁଲ ୟୁଟିଲାଇଜେସନ ଦେବେ।
ତାପରେ ତାଙ୍କର ଆପଣ ସୂର୍ଯ୍ୟ କୁମାର ଯାଦବ ଅଛି ଆଉ ଋଷଭ ପନ୍ତ ଅଛି, ସେ ପଛେ ପଛେ ଅଛି। କିନ୍ତୁ ଏମାନେ ଯୋଉ ମେନ୍ ଅଛି 1, 2, 3, 4, ସେ ଫୁଲ ୟୁଟିଲାଇଜେସନ କରିବେ ପାୱାର ପ୍ଲେକୁ। ସେଇ ଷ୍ଟ୍ରାଟେଜି ରହିବ। ଆଉ ଏଇ ଷ୍ଟ୍ରାଟେଜି ଆମକୁ ଭାରତକୁ ନିଶ୍ଚୟ ବହୁତ ସବୁ ମ୍ୟାଚ୍ ଗୁଡା ଆମେ ଇଜିଲି ଜିତି ପାଇଲୁ। ଭାରତର ଆଉ ଗୋଟେ ବଡ ଷ୍ଟ୍ରେନ୍ଥ ଅଛି ତାଙ୍କର ଯୋଉ ଆମର ଓପନିଂ, ଆମର ଯୋଉ ଅଲରାଉଣ୍ଡର୍ସ ଗୁଡା ବହୁତ ଅଛନ୍ତି ଆଉ ନମ୍ବର 8 ପର୍ଯ୍ୟନ୍ତ ବ୍ୟାଟିଂ ଲାଇନଅପ୍ ଟା ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ବି ଆମର ଗୋଟେ, ଦିଟା, ତିନିଟା ୱିକେଟ ଡାଉନ ହେଇଯାଉଛି, ତାହେଲେ ତା ପର ବ୍ୟାଟ୍ସମ୍ୟାନ ତାକୁ ଇଜିଲି ତାକୁ ମେକଅପ୍ କରିଦଉଛନ୍ତି। ତ ଯଦି ଆପଣ ଟିମ୍ କମ୍ବିନେସନ ଦେଖିବେ, ଭାରତ ଟିମ୍ର one of the best combination ଅଛି। ଆଉ ସମସ୍ତେ କେହି ନା କେହି କିଛି ନା କୌଣସି ମ୍ୟାଚରେ ଏମିତି ପ୍ରୁଭ କରିଦଉଛନ୍ତି, ପରଫର୍ମାନ୍ସ ଦଉଛନ୍ତି। ତ ଗୋଟେ ଭାରତର ନିଶ୍ଚୟ ଗୋଟେ ଆମେ କହିବୁ କି ଭଲ ଟିମ୍ କମ୍ବିନେସନ ବହୁତ ଭଲ ଅଛି ଆଉ ପରଫର୍ମାନ୍ସ
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଖାସ କରିକି ଆପଣ ଦେଖନ୍ତୁ, ଏବେ ସବୁ ସିଚୁଏସନ ଭାରତ ଫେଭରରେ ଅଛି। ଏଠି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିକି ଆଗକୁ ଆଗକୁ ବଢୁଛି। ଦୁଇରେ ଏ ପର୍ଯ୍ୟନ୍ତ ଅପରାଜୟ ଅଛି ଏବଂ ତିନିରେ ଆଜି ଯଦି ବର୍ଷା ବି ହେଉଛି, ସେଇ ଜାଗାରେ ଫାଇଦା ମିଳିବ ଟିମ୍ ଇଣ୍ଡିଆକୁ ଯଦି ମ୍ୟାଚ୍ ଧୋଇ ହେଇଯାଉଛି।
100%। ଆମର ଅଲରେଡି we are top ଟେବଲରେ ଟପ୍ ଅଛୁ। ଆଉ ପ୍ଲସ୍ ଆମର ଯଦି ବର୍ଷା ହେଇଯିବ, ଯଦି ହେଇଯାଉଛି, ତ ଆମକୁ ଗୋଟେ ପଏଣ୍ଟ ମିଳିବ। ତ ଅଲ୍ଟିମେଟଲି ଆମେ ଥ୍ରୁ ହେଇଯାଉଛୁ। ବଟ୍ ଆପଣ ଯୋଉ ଆଗ ଇକ୍ୱେସନ ଯୋଉଟା କହିଲେ, ହାର ଜିତ ଯୋଉଟା କହିଲେ, ଅଷ୍ଟ୍ରେଲିଆ ସାଙ୍ଗେ ଯଦି ଆମେ ହାରିଯିବୁ, ସେଟା ବାଂଲାଦେଶ ଯଦି ଆଫଗାନିସ୍ତାନକୁ ଜିତିଯିବେ, ତାହେଲେ ଆପଣଙ୍କୁ ରନ୍ ରେଟ୍ କାଲକୁଲେସନ ହବ। ତାହା ବି ମତେ ଲାଗୁଛି ଯୋଉ ଆମର ଯୋଉ ରନ୍ ରେଟ୍ ଅଛି ଆମ ଫେଭର ଅଛି। ବଟ୍ ଆମେ ଯୋଉ ପଏଣ୍ଟ ମାନେ, ବଟ୍ ଏନି ହାଉ ଆମକୁ ଏଇ ମ୍ୟାଚଟା ଜିତିବାକୁ ପଡିବ ଏଟା।
ହଁ, ଯଦି ଆପଣ ଏଇ ପୁରା ମଇଦାନର କଥା କହିବେ, ଏଇ ଜାଗାରେ ଭଲ ବ୍ୟାଟିଂ କାମ କରୁଛି, ଭଲ ବ୍ୟାଟରଙ୍କର କରିସ୍ମା ଆମେ ଦେଖିବାକୁ ପାଉଛେ। ଆପଣ ଖାସ କରିକି ଯଦି ଏଠି ଆଫଗାନିସ୍ତାନ ଏବଂ ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ୍ ଦେଖିବେ, ଗୋଟେ ହାଇ ସ୍କୋରିଂ ମୁକାବିଲା ଆମେ ଦେଖିବାକୁ ପାଇଥିଲେ। ତେଣୁ ଆଜିର ଦିନରେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଏହି ମଇଦାନରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆମେ ଦେଖିବାକୁ ପାଇବା କି?
100% ହାଇ ସ୍କୋରିଂ ହବ। ବ୍ୟାଟିଂ ପୁରା ବ୍ୟାଟିଂ ଟ୍ରାକ୍ ଅଛି ଏଇଟା। ଆଉ ମତେ ଲାଗୁନି ବେଶୀ ପେସ୍ ବୋଲରକୁ ସୁହାଇଲା ଭଳିଆ ହବ। ବଟ୍ ଭାରତ ପାଖରେ ଦିଟା ତିନିଟା ସ୍ପିନର ଅଛନ୍ତି, ବହୁତ ହି ଭଲ ସ୍ପିନର ଅଛି, କୁଲଦୀପ, ଜଡେଜା ଆଉ ଆପଣଙ୍କର ଇଏ ଅକ୍ଷର ପଟେଲ। ସୋ ନିଶ୍ଚୟ ସେମାନେ ମତେ ଲାଗୁଛି ତାଙ୍କର ଟିକେ ରୋଲଟା ନିହାତି ଆଜି ବହୁତ ଭଲ ରହିବା ଉଚିତ। ତାଙ୍କର ବି ବହୁତ ଭଲ ପ୍ଲେୟାର ଅଛନ୍ତି, ଜମ୍ପା ହଉ, ମ୍ୟାକ୍ସୱେଲ ହଉ, ସେମାନେ ତାଙ୍କର ବି ରୋଲ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେମାନେ ଭାରତ ପ୍ଲେୟାରକୁ ସାଙ୍ଗେ ଖେଳିଛନ୍ତି, ତାଙ୍କର ବି ଆମ ଷ୍ଟ୍ରେନ୍ଥ ଆଉ ୱିକନେସ୍ ସେମାନେ ଜାଣୁଛନ୍ତି, ଆମେ ମଧ୍ୟ ତାଙ୍କ ୱିକନେସ୍ ଆଉ ଷ୍ଟ୍ରେନ୍ଥ ଜାଣୁଛୁ। ତେଣୁ ଆଜିକା ମ୍ୟାଚଟା ନିହାତି ମତେ ଲାଗୁଛି ବହୁତ କ୍ଲୋଜ ଫିନିଶ ହେବାକୁ ଯାଉଛି ଏଇଟା।
ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ରହିଛନ୍ତି, ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସେ। ଡକ୍ଟର ଦାସ, ଆପଣଙ୍କୁ ବି ସ୍ୱାଗତ କରିବି। କାହିଁକି ଭାରତର ବିଜୟ ପଲ୍ଲା ଭାରି ଅଛି? ଭାରତର କାହିଁକି ପଲ୍ଲା ଭାରି ଅଛି? କାହିଁକି ସବୁ ଦୃଷ୍ଟିରୁ ଆଜିର ଦିନରେ ଭାରତ ଶକ୍ତିଶାଳୀ ଏବଂ ଅଷ୍ଟ୍ରେଲିଆକୁ ମାତ୍ ଦେବାରେ ସବୁ ସାମର୍ଥ୍ୟ ରଖିଛି, 2023 ୱାର୍ଲଡ କପ୍ର ବଦଲା ନେବାର?
ନିଶ୍ଚିତ ଭାବରେ ମୁଁ ଯଦି ପ୍ରଥମ କାରଣ ମତେ ପଚାରିଯିବ ଭାରତର ପଲ୍ଲା କାହିଁ ଭାରି ରହିଛି, ତାହେଲେ ମୁଁ କହିବି ଯେ ଆମର ଭାରତର ଏପର୍ଯ୍ୟନ୍ତ ଭାରତ ଯେତେଟା ମ୍ୟାଚ୍ ଖେଳିଛି, ଯେଉଁଭଳି ଭାବରେ ଭାରତୀୟ ଦଳ ଗୋଟେ ଟିମ୍ ଭଳିଆ ପ୍ରଦର୍ଶନ କରିଛି, ଆମର ଗୋଟେ ପର୍ଟିକୁଲାର କୋଉ ଖେଳାଳି ଉପରେ ଭାରତୀୟ ଦଳ ନିର୍ଭର କରୁନି ଏବଂ ଭାରତୀୟ ଦଳର ପ୍ରାୟ ସମସ୍ତ ଖେଳାଳି ବୋଲିଂରେ, ବ୍ୟାଟିଂରେ ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି। ଆପଣ ଜାଣିଥିବେ, ପାକିସ୍ତାନ ସାଙ୍ଗରେ ଆମେ ଲୋ ସ୍କୋରରେ ଆଉଟ୍ ହେଇଥିଲେ ମଧ୍ୟ ପାକିସ୍ତାନକୁ ଆମେ ମାତ୍ ଦେବାରେ ସକ୍ଷମ ହେଇଥିଲୁ ଆମେରିକାରେ। ଏବଂ ସେଇ ଯୋଉ ପିଚରେ ଖେଳୁଥିଲେ, ସେ ପିଚରେ ସ୍କୋର ଅଧିକା ହଉନଥିଲା, କିନ୍ତୁ ଗୋଟେ ଛୋଟ ସ୍କୋର କରିକି ମଧ୍ୟ ପାକିସ୍ତାନ ଭଳିଆ ଟିମ୍ କି ଆମେ ହରେଇ ପାରିଥିଲୁ। ଆମର ବୋଲର ମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏବଂ ଏଠିକି ୱେଷ୍ଟଇଣ୍ଡିଜ ଆସିଲା ପରେ ମଧ୍ୟ ଆମର ପ୍ରାୟ କୌଣସି ନା କୌଣସି ମ୍ୟାଚରେ ଯେକୌଣସି ଗୋଟେ ବ୍ୟାଟ୍ସମ୍ୟାନ ଭଲ ଖେଳିକିରି ଆମକୁ ସେମାନେ ଜିତେଇଛନ୍ତି। ତେଣୁ ମୁଁ କହୁଛି, ଯଦି ଆଜି ଅଷ୍ଟ୍ରେଲିଆକୁ ଆମେ ଜିତିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଆଜି ବିରାଟ କୋହଲି ଏବଂ ଆମର ଯୋଉମାନେ ଭେଟରାନ ପ୍ଲେୟାର ଦି ଜଣ ଯାକ ଓପନିଂ କରୁଛନ୍ତି, ରୋହିତ ଶର୍ମା, ଦି ଜଣ ଯାକକୁ ଆଜି ନିଶ୍ଚିତ ଭାବରେ ଭଲ ଖେଳିବାକୁ ପଡିବ, ଭଲ ଷ୍ଟାର୍ଟ ଦେବାକୁ ପଡିବ। ଯଦି ପ୍ରଥମେ ବ୍ୟାଟିଂ କରନ୍ତି, ଗୋଟେ ଭଲ ସ୍କୋର କରିବାକୁ ପଡିବ। ତେଣୁ ତାଙ୍କ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ରହିବ ଏବଂ ସେମାନଙ୍କର ପ୍ରଦର୍ଶନ ଭାରତ ପାଇଁ ଆଜି ନିଶ୍ଚିତ ଭାବରେ ଭଲ ହବ ବୋଲି ମୁଁ ଆଶା କରୁଛି।
ଡକ୍ଟର ଦାସ, ନଭେମ୍ବର 19 ତାରିଖରେ ଅହମ୍ମଦାବାଦରେ ମୁକାବିଲା ହୋଇଥିଲା ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ, ୱାର୍ଲଡ କପ୍ର ମୁକାବିଲା ମୁଁ କଥା କହୁଛି, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଭାରତର ଏମିତି ପ୍ରଦର୍ଶନ ରହିବ ଏବଂ ଅଷ୍ଟ୍ରେଲିଆ ଏମିତି କମାଲ ଦେଖେଇବ କେହି ବି ଭାବିନଥିଲେ। କିନ୍ତୁ ହଠାତ୍ ଖେଳର ମୋଡ଼ ବଦଳିଗଲା। ଆଜିର ଦିନରେ ସେମିତି କିଛି ହେବନି ତ?
ନିଶ୍ଚିତ ଭାବରେ ଆମେ ଯେତେବେଳେ, ଆପଣ ଦର୍ଶକ ହିସାବରେ ଭୁଲି ନାହାନ୍ତି, ମୁଁ ଭୁଲିନି, ଆମେ ଯୋଉମାନେ କ୍ରିକେଟ ପ୍ରେମୀ ଭୁଲିନୁ। ତେଣୁ ଆମର ପ୍ଲେୟାର ମାନଙ୍କର ନିଶ୍ଚିତ ଭାବରେ ମନେ ଥିବ ଯେ ଯୋଉପରି ଭାବରେ ମାନେ ଭାରତୀୟ ଦଳ ଫାଇନାଲରେ ହାରିଥିଲା ଏବଂ ଯେଉଁପରି ଭାବରେ ଅଷ୍ଟ୍ରେଲିଆ ଆମକୁ ହରେଇଥିଲା। ଆପଣ ସେମ୍ ଜିନିଷ ହେଇଥିଲା ସେ ଗୋଟେ ଛୋଟ ଟିମ୍ ସାଙ୍ଗରେ ଖେଳୁଥିଲେ, କିନ୍ତୁ ତାଙ୍କର ମ୍ୟାକ୍ସୱେଲ ଗୋଟେ ଭଲ ଶତକ କରିକିରି ଗୋଟେ ହାରିବା ମ୍ୟାଚରୁ ସେମାନେ ଫେରିକି ଆସିଥିଲେ ଏବଂ ସେମାନେ ଫାଇନାଲରେ ପହଞ୍ଚିଥିଲେ। ସେଇଭଳି ଭାବରେ ଆଫଗାନିସ୍ତାନରୁ ସେମାନେ ହାରି ଯାଇଛନ୍ତି। ତେଣୁ ଅଷ୍ଟ୍ରେଲିଆ ଯେତେବେଳେ ଆଫଗାନିସ୍ତାନଠୁ ହାରିଛି, ସେ ଗୋଟେ ବର୍ତ୍ତମାନ ଗୋଟେ ମାନେ ଘାଇଲା ବାଘ ଭଳିଆ ସେମାନେ ବିହେଭ କରୁଥିବେ ଏବଂ ତାଙ୍କ ଭିତରେ ମଧ୍ୟ ଥିବ ଯେ ଆମେ ଆଫଗାନିସ୍ତାନରୁ ହାରିଛୁ ଏବଂ ଆମକୁ ନିଶ୍ଚିତ ଭାବରେ କିଛି ପ୍ରଦର୍ଶନ ଦେଖେଇବାକୁ ପଡିବ ଏବଂ ତାଙ୍କ ପାଇଁ ଏଇଟା କରମର। ଆପଣ ଯଦି ହାରୁଛନ୍ତି, ତାହେଲେ ସେମାନେ ଆଉଟ ହେଇଯାଉଛନ୍ତି ଏବଂ ଯଦି ଆଜି ବର୍ଷା ହେଲା, ନିଶ୍ଚିତ ଭାବରେ ତାଙ୍କୁ ମାନେ ତାଙ୍କର ଦୁର୍ଭାଗ୍ୟ ବୋଲି ଦେଖିବାକୁ ପଡିବ। କିନ୍ତୁ ଆମେ ଚାହିଁବୁ ଯେ ଆଜି ମ୍ୟାଚ୍ ହଉ, ଭାରତ ତାଙ୍କୁ ହରଉ ଏବଂ ତାଙ୍କୁ ସେମିଫାଇନାଲ ରାସ୍ତାରୁ ବିଦା କରି ଯୋଉ ଫାଇନାଲରେ ଯୋଉ ପରାଜୟ ଲଭିଥିଲା ତାର ବଦଲା ନେଉ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଇଥିଲେ। ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କ ପାଖକୁ ଆସିବି। ଖାସ କରିକି ଅଷ୍ଟ୍ରେଲିଆ ପାଇଁ ସବୁଠୁ ବଡ଼ ଥ୍ରେଟ୍ କିଏ, ଯିଏ ହୁଏତ ଟିମ୍ ଇଣ୍ଡିଆର ସବୁ ଗଣିତକୁ ଭୁଲ ସାବ୍ୟସ୍ତ କରିଦେଇପାରେ?
ମ୍ୟାକ୍ସୱେଲ ଗୋଟେ ଅନପ୍ରେଡିକ୍ଟେବଲ ପ୍ଲେୟାର ଅଛି। ଆଉ ତାଙ୍କର ଯୋଉ ଇନିଂସ, ପର୍ଟିକୁଲାରଲି ଆଫଗାନିସ୍ତାନ ସାଙ୍ଗେ ଯୋଉ ଇନିଂସ ଖେଳିଲା, I think cricket ଇତିହାସରେ ଏମିତି ପରଫର୍ମାନ୍ସ କେହି କେବେ ଦେଇନଥିବେ। ଇଞ୍ଜୁରି ହେଲା ପରେ ବି ଯୋଉ ଲେଭେଲରେ ସେ ପରଫର୍ମାନ୍ସ ଦେଲେ, ସେ ଆଉଟଷ୍ଟାଣ୍ଡିଂ ଥିଲା। ତ ସେ ମଧ୍ୟ ଗୋଟେ ଭଲ, ଇଭେନ ଆପଣ ଭଲ ଫିଲ୍ଡର ମଧ୍ୟ ଅଛି ଆଉ ଗୋଟେ ଅଫସ୍ପିନ୍ ବି ଭଲ ଭଲ କରନ୍ତି। ତ ସେ ଆମ ଭାରତ ପାଇଁ ଗୋଟେ ବହୁତ ବଡ ଥ୍ରେଟ୍ ଅଛି। I think ସେ ତାକୁ ଯଦି ଆମେ ଆଉଟ୍ କରିଦଉଛୁ, ତାହେଲେ ଆମେ ପ୍ରାୟ ଆମେ ଭାବିବୁ 20%, 30% ଆମେ ଭିକ୍ଟ୍ରି ଆମେ ପାଇଯାଇଛୁ।
କ୍ୟାପ୍ଟେନଙ୍କ ପାଖରେ ଗୋଟେ ପରିପକ୍ୱତା ଆମେ ଦେଖିବାକୁ ପାଇଥାଉ। ଦୀର୍ଘ ଦିନର ଅଭିଜ୍ଞତାକୁ କ୍ୟାପ୍ଟେନ ମାନେ ସେମାନେ କାମରେ ଲଗାନ୍ତି, ଟିମ୍ ଏଫର୍ଟରେ ଲଗାନ୍ତି, ଯାହାଦ୍ୱାରା ଗୋଟେ ଟିମ୍ ଜିତିବାରେ ସଫଳ ହୁଏ। ସେ କଥା ଆମେ ରୋହିତ ଶର୍ମାଙ୍କ ପାଖରେ ଆଜି ଦେଖିବାକୁ ପାଇବା କି? ଯଦି ଆପଣ ଦୁଇ ଟିମ୍ର କ୍ୟାପ୍ଟେନକୁ ଏକା ସାଙ୍ଗରେ ରଖୁଛନ୍ତି, କିଏ ଆଗରେ ରଖିବ, କିଏ ଆଗରେ ରହିବ ଆଉ କିଏ ପଛରେ ରହିବ?
ଆମର ଟିମ୍, ଆମର ଯୋଉ ପର୍ଟିକୁଲାରଲି ରୋହିତ ଶର୍ମାର କ୍ୟାପ୍ଟେନସିପ ତ undoubtedly at present one of the best captainship କରିଛନ୍ତି। ଆଉ ମତେ ଲାଗୁଛି ପ୍ରାୟ ଯୋଉ ସିଚୁଏସନ, ଯୋଉ ଆମର ଯୋଉ କେତେଟା ମ୍ୟାଚ ଯୋଉ ହେଇଛି, ମୋଷ୍ଟ ଲାଇକଲି ଆମର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଟା ମୋଷ୍ଟ ଲାଇକଲି ସେ କଣ୍ଟିନ୍ୟୁ କରିବ। କିନ୍ତୁ ବୋଲିଂଟା ଅବଭିୟସଲି ଆମ ଲେଫ୍ଟ ରାଇଟ୍ ବ୍ୟାଟ୍ସମ୍ୟାନକୁ ଦେଖିକି କିଛି କମ୍ବିନେସନ ଚେଞ୍ଜ କରିବେ। ଆମର ଆଜିକା ଦିନରେ ମେନ୍ ଇମ୍ପୋର୍ଟାଣ୍ଟ ରହିବ ମେନ୍ କି ଆମ ଫିଲ୍ଡିଂ କେତେ ଭଲ କରିପାରୁଛୁ ଆଉ କେତେ ଆମର କ୍ୟାଚ୍ ଯେମିତି
ଓଭରଅଲ୍ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ, ଅଲରାଉଣ୍ଡ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଏହି ସୁନ୍ଦର ଆଲୋଚନା ପାଇଁ। ଆମ ସହିତ ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ, ପୂର୍ବତନ କ୍ରିକେଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଅଷ୍ଟ୍ରେଲିଆ ପାଇଁ ଆଜିର ଦିନରେ କର ବା ମର ସ୍ଥିତି ରହିଛି।